ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି, ପଟ୍ଟାମୁଣ୍ଡେଇ କାଠିଆପଡ଼ା ଘଟଣା, ଆଜି ଭଦ୍ରକରେ ଜଣେ ଯୁକ୍ତ 3 ଛାତ୍ରୀ, ବାଲେଶ୍ୱର ସିଙ୍ଗଲାରେ ଅନଲାଇନ୍ ଗେମ୍ ଆକଟ କରିବାରୁ ଜଣେ କୋମଳମତି ଛାତ୍ର। ଚିନ୍ତା ବଢ଼ାଇ ଚାଲିଛି ଲଗାତାର ଆତ୍ମାହୁତି ଓ ଆତ୍ମହତ୍ୟା ଘଟଣା। ଛାତ୍ରଛାତ୍ରୀଙ୍କ ମଧ୍ୟରେ କାହିଁକି ବଢ଼ୁଛି ଏଭଳି ମାନସିକତା? ଯୁବ ବୟସରେ ମୃତ୍ୟୁକୁ କାହିଁକି ଭାବୁଛନ୍ତି ସମାଧାନର ବାଟ? ରାଜ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଥିବା ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବିଭିନ୍ନ କଲେଜରେ ପୋଲିସ ପକ୍ଷରୁ ସୃଷ୍ଟି କରାଯାଉଛି ସଚେତନତା। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ କଲେଜରେ ଉତ୍ତରାଞ୍ଚଳ ପୋଲିସ ପକ୍ଷରୁ ଆତ୍ମହତ୍ୟା ଓ ଆତ୍ମାହୁତି ବିରୋଧରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ଛାତ୍ରୀମାନେ କିପରି ଦୃଢ଼ମନା ହୋଇପାରିବେ ଏବଂ ଜଟିଳ ସ୍ଥିତିର ସାମ୍ନା କରିପାରିବେ, ସେ ଦିଗରେ ଧ୍ୟାନ ଦିଆଯାଇଛି। ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ଆୟୋଜିତ ହୋଇଥିଲା ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ।
ଜଣେ ଭୁଲ ଠିକ ସେ ବିଚାର କରିପାରୁନି। ଯଦି ସେ ଜାଣୁଛି ଏଇଟା ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଯେହେତୁ ସେ କରିଛି, ସେ ଜିନିଷଟାକୁ ସେମାନେ ଫଲୋ ବି କରୁଛନ୍ତି। ଏଇଟା କୋଉଠି ନା କୋଉଠି ହଉଛି, କିନ୍ତୁ ସେମାନେ ବିଚାର କରିବା ଦରକାର କି କୋଉଟା ଠିକ, କୋଉଟା ଭୁଲ।
ଫାର୍ଷ୍ଟ ତାଙ୍କୁ ତାଙ୍କ ନିଜ ଘର ଲୋକଙ୍କ ସହିତ ମତାମତ କରିବା ଦରକାର। ଆଉ ସେକେଣ୍ଡଲି ସମସ୍ତଙ୍କୁ ତାଙ୍କ ନିଜ ବନ୍ଧୁ ହୁଅନ୍ତୁ, କାହାର ବାପା ମା ହୁଅନ୍ତୁ କି ନିଜ ଟିଚର ଯିଏ ବି ହୁଅନ୍ତୁ, ତାଙ୍କ ସହିତ କଥା ହେଇକି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ତାଙ୍କୁ କହିବା ଦରକାର।
ଅନାୟସେ ତୁମେ ହାରିବା ମାନନା, ହାରରେ ବି ପ୍ରସ୍ତୁତ ଥାଅ, ହାରିବାରେ ପରା ଜିତିବା ଲୁଚିଛି, ଏକଥା ଭୁଲି ନ ଯାଅ।
ଲିଙ୍ଗ, ବୟସ, ବର୍ଗ ଓ ବୃତ୍ତି ନିର୍ବିଶେଷରେ ଆତ୍ମହତ୍ୟା ଏକ ସାମାଜିକ ବ୍ୟାଧି ଭଳି ବଢ଼ି ଚାଲିଥିବା ବେଳେ କିଛିଦିନ ହେଲା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ମାନସିକତାର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ପାଠ ଚାପ, ପ୍ରେମ ପ୍ରତାରଣା, ପାରିବାରିକ କାରଣ ଓ ନିର୍ଯାତନା ଆଦି ଆତ୍ମହତ୍ୟାର ବିଭିନ୍ନ କାରଣ ହୋଇଥିଲେ ବି ସବୁରି ମୂଳରେ ରହୁଛି ମାନସିକ ସମସ୍ୟା, ଅବସାଦ, ଏକଲାପଣ ଏବଂ ପରିପକ୍ୱତାର ଅଭାବ। ମନସ୍ତତ୍ତ୍ୱବିତ୍ଙ୍କ ମତରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପଛର ଏକ ସମ୍ଭାବ୍ୟ କାରଣ ହୋଇପାରେ କପିକ୍ୟାଟ୍ ସୁଇସାଇଡ୍। ଅର୍ଥାତ୍ ଜଣେ ଛାତ୍ର କିମ୍ବା ଛାତ୍ରୀ କୌଣସି କାରଣରୁ ଚରମ ପନ୍ଥା ବାଛିଲେ ଏବଂ ଏଭଳି ଘଟଣାର ଅଧିକ ପ୍ରଚାର ହେଲେ ସମାନ ଚାପ ଦେଇ ଗତି କରୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ପ୍ରବଣତା ବୃଦ୍ଧି ପାଇବାର ଆଶଙ୍କା ଥାଏ। ତେବେ ଅଧିକାଂଶ କ୍ଷେତ୍ରରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ପିଲାମାନେ କିମ୍ବା ଲୋକମାନେ ଏହାର ସଂକେତ ବା ଆଭାସ ଦେଇଥାନ୍ତି। ତାଙ୍କ ବାପା ମା, ପରିବାର କିମ୍ବା ସାଙ୍ଗସାଥି ସେହିସବୁ ହିଣ୍ଟ ବା ସିଗ୍ନାଲ ଚିହ୍ନିପାରିଲେ, ସେମାନଙ୍କ ସହ ମନ ଖୋଲି କଥା ହେଲେ, ସେମାନଙ୍କର ମନରେ ବିଶ୍ୱାସ ଜନ୍ମାଇ ପାରିଲେ ଏଭଳି ଅଘଟଣକୁ ଏଡ଼ାଇବା ସମ୍ଭବ ହୋଇପାରେ।
ମଣିଷ ହେଉଛି ଅନୁକରଣ ପ୍ରିୟ, ସେମିତି ଆତ୍ମହତ୍ୟା ମଧ୍ୟ ଗୋଟେ ଅନୁକରଣ କରିକି ଲୋକମାନେ କରନ୍ତି। ତାକେ ଏହା ବି ହେଇପାରେ, ଯେହେତୁ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଉପରେ ବହୁତ ବେଶୀ ଡିସ୍କସନ୍, ବହୁତ ସୋସିଆଲ ମିଡ଼ିଆ ପ୍ରସାର ପ୍ରଚାର ହେଲା, ତେଣୁକରି ଅନେକ ଯେଉଁମାନଙ୍କର କିଛି ସମସ୍ୟା ରହିଛି ବା ସେମାନଙ୍କ ଅବସାଦଗ୍ରସ୍ତ ଅଛନ୍ତି, ସେମାନେ ଆତ୍ମହତ୍ୟା ଏକମାତ୍ର ବିକଳ୍ପ ବୋଲି ଭାବୁଛନ୍ତି। ପ୍ରଥମେ ପିଲାଙ୍କୁ ସେ ଅବସାଦଗ୍ରସ୍ତ ଅଛନ୍ତି କି ନାହିଁ ତାକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିବା ଦରକାର। ସେମାନେ ଆଗ ନିଜେ ବୁଝିବା ଦରକାର ସେମାନେ ଅବସାଦଗ୍ରସ୍ତ ଅଛନ୍ତି କି, ଏବଂ ତାଙ୍କର ପରିବାର ବର୍ଗ, ଶିକ୍ଷକ, ସାଙ୍ଗସାଥି ଯେ ଅବସାଦର କ'ଣ ଲକ୍ଷଣ ତାକୁ ମଧ୍ୟ ବୁଝିବା ଦରକାର।
ଗୋଟିଏ ସମସ୍ୟା ଆସିଛି, କିନ୍ତୁ ସେ ସମସ୍ୟାର ସମାଧାନ ହେଇପାରିବ। ସେ ସମସ୍ୟାକୁ ଆମେ ଯଦି କାହା ପାଖରେ ପ୍ରକାଶ କରିବା, ଜଣେ ବିଦ୍ୱାନ ଲୋକ ପାଖରେ କିମ୍ବା ଜଣେ ବୃଦ୍ଧ ଲୋକ, ବୟସ୍କ ଲୋକ ପାଖରେ କହିବା, ସେ ଆମକୁ ସମସ୍ୟାର ସମାଧାନ ବାଟ କହିପାରିବ। ଆଜି ଆମର ପିଲାମାନେ ବୁଝିପାରୁନାହାନ୍ତି ଜୀବନଟା କେଡ଼େ ମୂଲ୍ୟବାନ। ଏଇ ଜୀବନଟା ତମର ନୁହେଁ। ତମ ବାପା ମା କେତେ କଷ୍ଟ କରି ମା ଗର୍ଭରେ ରକ୍ଷା କରି, ତମ ମଳମୂତ୍ର ପରିଷ୍କାର କରି, ବାପା ନିଜେ ଛିଡ଼ା ଚପଲ ପିନ୍ଧି ତମକୁ ପିନ୍ଧେଇଛି, ତମକୁ ପାଠ ପଢ଼େଇଛି। ତେଣୁ ସେମାନଙ୍କର ଜୀବନଟାକୁ ତମେ କେମିତି ଭାବୁଛ ମୋ ଜୀବନ ବୋଲି? ତମେ ଏକୁଟିଆ ନଷ୍ଟ କରିଦେଉଛ। ଏଗୁଡ଼ିକ ଅତ୍ୟଧିକ ମାତ୍ରାରେ କ'ଣ ତାକୁ କହିବା, ଚପଳତା ବୁଦ୍ଧି, ଧୈର୍ଯ୍ୟହୀନତା ଏବଂ କ'ଣ କୁହନ୍ତି ସହସା ନିଷ୍ପତ୍ତି ନେବା। ଏଇ ନିଷ୍ପତ୍ତି ସବୁ ଭଲ କଥା ନୁହେଁ।
କେତେବେଳେ କେଉଁ ମୋଡ଼ରେ ହୁଏତ ଖୁବ୍ ଭାରି ଲାଗିପାରେ ଜୀବନ, ବୋଝ ଭଳି ଲାଗିପାରେ ପ୍ରତିଟି ନିଶ୍ୱାସ, ପ୍ରତିଟି ସ୍ପନ୍ଦନ। ଅନ୍ଧାର ଭଳି ଖାଇ ଗୋଡ଼ାଇପାରେ ଦୁଃଖ, ଭୟ, ହତାଶା ଏବଂ ଏକଲାପଣ। ହେଲେ ସୁଖ ସହିତ ଦୁଃଖକୁ ନେଇ ହିଁ ତ ଆମର ଏ ଦୁର୍ଲଭ ଜୀବନ। ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ଆତ୍ମହତ୍ୟା ନୁହେଁ କୌଣସି ସମସ୍ୟାର ସମାଧାନ।
ମନ ଯଦି ଭାରି ଥାଏ କାହାକେ କହିଦିଅ, ଭଲ ଲାଗିବ।
Bureau report, OTV.
ଯେତେ ଦୁଃଖ ଥିଲେ ସବୁ ଦୂରେଇ ଯିବ।